ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଡକ୍ଟର ରାମ ମନୋହର ଲୋହିଆ ସେ କହିଥିଲେ କି जब सड़क सूनी हो जाती है, संसद आवारा हो जाता है। ମାନେ ସଡ଼କ ଯେତେବେଳେ ଖାଲି ହେଇଯାଏସି, ଅର୍ଥାତ୍ ଆନ୍ଦୋଳନ ନାଇଁ ହୁଏ, ଲୋକମାନେ ନିଜର ଆନ୍ଦୋଳନ ନିଜର ହକ୍ ଲାଗି ନାଇଁ ଲଢ଼ନ୍ ବୋଲେ ଯେନ୍ ମାନେ ନିର୍ବାଚିତ ପ୍ରତିନିଧି ପାର୍ଲାମେଣ୍ଟ କେ ଯାଇଥିସନ୍ ବା ବିଧାନସଭା କେ ଯାଇଥିସନ୍, ସେମାନେ ଆୱାରା ହେଇଯାଏସନ୍, ମନମାନି କରସନ୍। ସେଥିର୍ ଲାଗି ଗଣତନ୍ତ୍ରରେ ଆନ୍ଦୋଳନ ହଉଥିବାର କଥା। ହେଲେ ଆମର ବର୍ତ୍ତମାନ ଯେ ରାଜ୍ୟରେ ସରକାର ଚାଲିଛି, ତାଙ୍କର ମନ୍ତ୍ରୀମାନେ କାଣା କହୁଛନ୍, ଆପଣ ଟିକେ ଏ ଭିଡିଓଟା ଟିକେ ଦେଖୁନ୍।
କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଅଂଗ୍ରେଜୀ ନୂଆ ବର୍ଷର ଦ୍ୱିତୀୟ ଦିନରେ ଏଠି ଉପସ୍ଥିତ ହେବା ପାଇଁ ଯେଉଁ ସୁଯୋଗ ମୋତେ ଦେଲେ, ତା ପାଇଁ ଓଡ଼ିଶାର ଜନସାଧାରଣ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଏବଂ ତାଙ୍କ ମଙ୍ଗଳ କାମନା କରେ। ସମସ୍ତଙ୍କ ଅଶେଷ ଅଶେଷ ଉନ୍ନତି ହଉ। ମୋର ବାର୍ତ୍ତା ଯାହା ଦେବାର ଥିଲା ଲୋକଙ୍କୁ, ମଞ୍ଚ ଉପରୁ ମୁଁ ଦେଇସାରିଛି। ରାଜ୍ୟ ସରକାର ଲୋକଙ୍କ ସରକାର।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନେ ଗୋଟେ ରକମର ମୁଖ୍ୟମନ୍ତ୍ରୀ ଏକା, କାରଣ ଶ୍ରୀ କେଭି ସିଂ ଦେଓ ଯାହା ପରାମର୍ଶ ଦେସନ୍, ମୁଖ୍ୟମନ୍ତ୍ରୀ ସେ କଥାକେ ଉଠେଇ ନେଇ ପାରନ୍। ଯଦି ବେଶୀ ହସ୍ତକ୍ଷେପ ନେଇ କରିଥିତେ ବୋଲେ କେଭି ସିଂ ଦେଓ ମୁଖ୍ୟମନ୍ତ୍ରୀ ହେଇଥିତେ। କିନ୍ତୁ ପର୍ଚି ଯେହେତୁ ଉପରୁ କେନ୍ଦ୍ରରୁ ପର୍ଚି ଆସିଲା, ସେ ଯେନ୍ ଚିରକୁଟ ଲାଗି ମୋହନ ମାଝୀ ଚିରକୁଟ ମୁଖ୍ୟମନ୍ତ୍ରୀ କି ବି କୁହାଯାଏସି। ତେବେ ଏନ୍ତା ପରିସ୍ଥିତିରେ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂ ଦେଓଜୀ କହିଛନ୍ କି ଚାଷୀମାନଙ୍କର ଯେନ୍ ଧାନ ଅଛି, ସେଟା କିଣାଯିବା ଆଉ ମାର୍ଚ୍ଚ 31 ତାରିଖ ତକ ଧାର୍ଯ୍ୟ ଦେଲେ। ଆରୁ ଏଇଟା ଲୋକଙ୍କର ସରକାର, ଲୋକମାନେ ଯେନ୍ତା ଚାହିଁବେ ସେନ୍ତା ହେବା। କିନ୍ତୁ ଯେନ୍ ରକମର ଆମର ଉପମୁଖ୍ୟମନ୍ତ୍ରୀ ଧମକ ଦଉଛନ୍, ଆପଣ ସେ ଭିଡିଓ ବି ଟିକେ ଦେଖି ନଉନ୍, ଫେର କଥା ହେମା।
କୌଣସି ଗୋଟେ ଚାଷୀର ଧାନ ବାକି ରହିବ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କର ଧାନ ଉଠିବ। ଏଇ ଯୋଉ ଆନ୍ଦୋଳନ ନାଁରେ ଆପଣ ଧମକ ଦଉଛନ୍, ସେ ଧମକ ନିଜ ଘରେ ଛାଡି କରି ଆସନ୍। ସରକାର ଆପଣଙ୍କର କାର୍ଯ୍ୟ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ ଅଛି। ମହାରାଜ, ଏଇଟା ଆପଣମାନଙ୍କର ଲୋକଙ୍କ ସରକାର, ଆପଣଙ୍କର ରାଜ୍ୟର ସରକାର। ଏଇ ସରକାର କିମ୍ବା କେନ୍ଦ୍ର ସରକାର ଚାଷୀମାନଙ୍କର ବିକାଶ ପାଇଁ ମାତ୍ର ଏକମାତ୍ର ଚିନ୍ତା କରିକରି ଆଗକୁ ବଢୁଛି। କେତେବେଳେ ବରଗଡ଼ର ଚାଷୀଙ୍କୁ ନେଇକରି ତାଙ୍କ ଧାନ, ତାଙ୍କର ଇଲେକ୍ଟ୍ରିକ ମିଟରକୁ ପକ୍କା କରେଇ ଦଉଛନ୍, କେତେବେଳେ ନାନା ପ୍ରକାର ନୌଟଙ୍କି କରୁଛନ୍। ନୌଟଙ୍କି କରବାର ଅଛି ତ ମହାରାଜ, ଆପଣଙ୍କର ଦରବାରରେ ଆସିକରି ଏଇଠି ଲୋକଙ୍କର ସାମ୍ନାରେ କରିଲେ ବେଟର ହେବ। ରୋଡ ରାସ୍ତା ବନ୍ଦ କରି କରି ଲୋକଙ୍କୁ ହଇରାଣ କରିବାଟା ଉଚିତ ନାହିଁ।
ଦେଖିଲେ, ଯେନ୍ କହୁଛନ୍ କି ଚାଷୀମାନେ ଯେନ୍ ଆନ୍ଦୋଳନ କରୁଛନ୍, ସେଟା ଆନ୍ଦୋଳନ ନାଇଁ କରିକି ତାଙ୍କର ଆନ୍ଦୋଳନ ଘରେ ଛାଡିକରି ଆସୁନ୍। ଗୋଟେ ଆଡେ କହୁଛନ୍ କି ଧମକ ଦଉଛନ୍ ବୋଲିକିରି, ଆରୁ ଶ୍ରୀମାନଜୀ ଯେନ୍ ଭାଷାରେ ଚାଷୀମାନଙ୍କୁ କିମ୍ବା ବିରୋଧୀ ଦଳକେ ବି ହଉ, ଯେନ୍ ରକମରେ କହୁଛନ୍, ସେ କାଣା ଧମକ ଠାନୁ କମ ଅଛି?
ଗଣତନ୍ତ୍ରରେ ଇ ଭାଷାର ବ୍ୟବହାର ହେବାର କଥା, ଲୋକମାନେ ନିଜର ହକ୍ ଲାଗି ନେଇ ଲଢ଼ବାର କଥା, ଆନ୍ଦୋଳନ ନେଇ କରବାର କଥା। ମାନେ ଏଇଟା ତ ଏନ୍ତା ହେଇଗଲା, ଗୋଟେ ସାମନ୍ତବାଦୀ ସରକାର ହେଇଗଲା। ଆନ୍ଦୋଳନ କରି ନେଇ ପାରନ୍, ନୌଟଙ୍କି ନେଇ କରନ୍। ଚାଷୀମାନେ ତାଙ୍କର ହକ୍ ଲାଗି ଲଢୁଛନ୍ ତ ନୌଟଙ୍କି, ଆର୍ କଂସ ଦରବାରରେ ଯାଇକରି କାଁ କରୁଛନ୍? ନାଟକ ମଞ୍ଚରେ ଯାଇକରି କେଭି ସିଂ ଦେବଜୀ କାଁ କରୁଛନ୍? ସେଠାନେ ଏଇଟା ନୌଟଙ୍କି ନୁହେଁ। ସେଠାନେ ଏତ୍କି ମାନେ ଏତେ ରାଗିକରି କହିବାର କାଣା ଜଷ୍ଟିଫିକେସନ ଅଛି? ବନ୍ଧୁଗଣ, ଚାଷୀ ସବୁଆଡ଼େ ହେନସ୍ତା ହଉଛି, ସବୁଆଡ଼େ ଅସୁବିଧାରେ ରହୁଛି, ସବୁଆଡ଼େ ହଇରାଣ ହଉଛି। ଆଉ ଚାଷୀକେ ବିଭିନ୍ନ ପ୍ରକାର ହଇରାଣ କରିକିରି ମାରି ଦିଆ ହଉଛି। ଏମାନେ କହିଥିଲେ କି ଆମେ ଅତି ଶୀଘ୍ର ଚାଷୀର ଧାନ କିଣମୁ ବୋଲିକିରି। ଏତାର ପୂର୍ବ ବର୍ଷ ମାନେ ତ ନଭେମ୍ବର ନାଇଁ ହେଲେ ବି ଡିସେମ୍ବର ଆରମ୍ଭରେ ଆଉ ଡିସେମ୍ବର ଶେଷ ତକ ସରିଯାଉଥିଲା ଧାନ କିଣାକୁଣି। ଏଥର ଏନ୍ତା କାଣା ଅସୁବିଧା ହେଲା ଯେ ମାର୍ଚ୍ଚ 31 ତାରିଖ ତକ ଯିବା? ଆର୍ ଚାଷୀ ଯେତେବେଲେ ମାର୍ଚ୍ଚ 31 ତକ ଧାନ ବିକବା, ତାର କୁଟୁମ୍ବ କେନ୍ତା କରି ଚଲାବା? ଏବଂ ସେ ଧାନ ବିକବାର ଲାଗି ଯେନ୍ ମାର୍କେଟ କରିଛନ୍, ସେ ମାର୍କେଟ ମାର୍ଚ୍ଚ 31 ତାରିଖ ତକ କାଁ କରି ଥିବା? ସରକାର କରିଛନ୍, ଥିବା ବି। ହେଲେ ଚାଷୀକେ ଯେତ୍କି ବେଲେ ପଇସା ଦରକାର, କାରଣ ଇ ସମୟଟା ବିହା ବରପନର ସମୟ, ଲାଗ ଉଧାରର ସମୟ। ଯେ ଲାଗ ଉଧାର ଆନିକରି ଚାଷୀ ଚାଷ କରିଥିସି, ସେ ଧାନ ବିକଲେ ଯାଇକରି ସେ ସୁଝି ପାରବା, ତାର ପିଲା ଟୁକେଲକେ ବିହା କରି ପାରବା। ଅନେକ ଅନେକ କଥା ଏ ଧାନ ବିକଲେ ତାର ମାନେ ସମସ୍ୟାର ସମାଧାନ ଅଛି। ସେ ଯଦି ମାର୍ଚ୍ଚ ତକ ଜୁଗିଥିବା ବେଲେ ବାକି କଥା କେନ୍ତା କରି କରବା? ଏଇଟା ଗୋଟେ ସରକାରର ମୁହଁରେ ଶୋଭା ଦଉଛି? ସରକାର ଏ ପ୍ରକାର ତାଙ୍କର ମନୋଭାବ ରଖବାର କଥା? ବନ୍ଧୁଗଣ, ଚାଷୀ ଏତ୍କି କଥା କାଁ କରି ଜାନବା? ତାକେ ତ ଆପଣମାନେ କହିଥିଲେ କି ପୂର୍ବ ସରକାର ଯେନ୍ ଅଛି, ଯେନ୍ ଥିଲା, ସେ କଟନୀ ଛଟନୀ କରୁଥିଲା, ଧାନର ଉଚିତ ମୂଲ୍ୟ ନେଇ ଦଉଥିଲେ। ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ସରକାର ଆସିଲେ ଶୀଘ୍ର ଧାନର ଉଚିତ ମୂଲ୍ୟ ଦେବା, ଅର୍ଥାତ୍ 800 ଟଙ୍କା ଇନପୁଟ ସବସିଡି ଦେବା, ସମୟରେ ଘିନବା, କଟନୀ ଛଟନୀ ନେଇ ହୁଏ। ଏବେ କାଣା ହେଲା ଯେମିତି କଥା ଲେହେଟୁଛନ୍? ସେଥିର୍ ଲାଗି ଇ ପ୍ରକାର ଯେନ୍ ପ୍ରଜା ମାରଣା ନୀତି, ଶ୍ରୀ ସିଂହଦେବଜୀ କହୁଛନ୍ ବି କି ଆମେ ଗଣତନ୍ତ୍ରରେ ଜନ୍ମ ହେଇଛୁ, ରାଜତନ୍ତ୍ର ଆମେ ନାଇଁ ଦେଖି। ଠିକ ଅଛି, ଗଣତନ୍ତ୍ରରେ କାଣା ଆନ୍ଦୋଳନ କରବାର ମନା ଅଛି? ଗଣତନ୍ତ୍ରରେ ନିଜର ହକ ଲାଗି ନାଇଁ ଲଢ଼ବାର କଥା? ଏନ୍ତା କରି ସବୁ ଆମର କେଭି ସିଂ ଦେବଜୀ କହୁଛନ୍। ଆଉ ମୋହନ ମାଝୀ ମହୋଦୟ କାଣା କହୁଛନ୍, ତାଙ୍କର ଭିଡିଓ ବି ଟିକେ ଦେଖୁନ୍।
କୃଷକମାନଙ୍କୁ ଶସ୍ୟ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ବିହନ ଉତ୍ତମ ମାନର, ଉତ୍ତମ କିସମର ବିହନ ପ୍ରଦାନ କରାଯିବ, ସାର ପ୍ରଦାନ କରାଯିବ ଏବଂ କୀଟନାଶକ ଔଷଧ ମଧ୍ୟ ଚାଷୀମାନଙ୍କ ହାତରେ ଦେବା ପାଇଁ ଭାରତ ସରକାର ପିଏମ୍ କିଷାନରେ 6000 ଟଙ୍କା, ଗୋଟିଏ କିସ୍ତିରେ 3000 କରି ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2000 କରି 4000 ଟଙ୍କା ପ୍ରଦାନ କରୁଛନ୍ତି। ଇଏ ଚାଷ କାର୍ଯ୍ୟ ସମୟରେ ଗୋଟିଏ ବର୍ଷରେ 10,000 ଟଙ୍କା।
ଶୁଣିଲେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଯେ ଚାଷୀମାନକେ ସାର ଖତ ଘିନବାର ଲାଗି, ବିହନ ପାଚଲ କରବାର ଲାଗି ଟଙ୍କା ଦିଆ ହଉଛି, ଅଧିକ କେନ୍ତା ଉତ୍ପାଦନ ହେବା ସେଥିର୍ଲାଗି ଠିକ ସମୟରେ ସାର କେନ୍ତା କରି ଦିଆଯାଇ ପାରବା ଆଦି ଇତ୍ୟାଦି କୃଷକର ଉନ୍ନତିର କଥା କହୁଛନ୍। କିନ୍ତୁ ଆର୍ ଗୋଟେ ସାଇଡ ଆମର ଉପମୁଖ୍ୟମନ୍ତ୍ରୀ କାଣା କହୁଛନ୍, ଆପଣ ଏଇଟା ବି ଟିକେ ଦେଖିନଉନ୍।
ମୁଁ ଖାଲି ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ଏଠିକାର ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସାର ଯେତେ କମ୍ ପ୍ରୟୋଗ କରିବେ ସେତିକି ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯେତିକି ସାର ପ୍ରୟୋଗ କରିବେ ସେତିକି ବିଷାକ୍ତ ଖାଦ୍ୟ ଆପଣ ଲୋକଙ୍କୁ ଦଉଛନ୍। ସେଥିପାଇଁ ମୁଁ ହାତ ଯୋଡ଼ିକରି ଅନୁରୋଧ କରୁଛି ଚାଷୀଙ୍କୁ କି ସେମାନେ ସାର କମ୍ ବ୍ୟବହାର କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଆଡ଼େ ମୁଖ୍ୟମନ୍ତ୍ରୀ କହୁଛନ୍ କି ବିହନ ପାଚଲ, ସାର, କୀଟନାଶକ ଔଷଧ ଲାଗି କେନ୍ଦ୍ର ସରକାର, ରାଜ୍ୟ ସରକାର ପଇସା ଦଉଛନ୍, ଭଲସେ ଉତ୍ପାଦନ କରୁନ୍, ଅଧିକ ଉତ୍ପାଦନ କରୁନ୍। ଆର୍ ଗୋଟେ ସାଇଡ ଆମର ଉପମୁଖ୍ୟମନ୍ତ୍ରୀ କହୁଛନ୍ ଇନର ଚାଷୀ ମାନକେ କି ସାର ଖତ ନାଇଁ ଦିଅ, ଇ ଚାଷ ଏଇ ସାର ଖତ ଲାଗି ବହୁତ ଲୋକ ବେମାର ହେଇଯାଉଛନ୍। ମାନେ ଦୁଇ ଲୋକର କଥା ଆପଣ ଅଲଗ ଅଲଗ ଅଛେ। ଦେଖୁନ୍, ତାଙ୍କର କଥା ବି ନାଇଁ ମିଶବାର। ଗୋଟେ କହୁଛନ୍ ସାର ଖତ ଦିଅ, ସେଥିଲାଗି ପଇସା ଦଉଛୁ, ଆର୍ ଗୋଟେ କହୁଛନ୍ ସାର ଖତ ନେଇ ଦିଅ, ଏଥିରେ ବେମାର ହଉଛନ୍। କାର କଥା ଲୋକ ମାନବେ? କାର କଥା ଚାଷୀ ମାନବେ? ଯାହା ବି କହୁଛନ୍, ସରକାର ଅଧିକାରୀ ମାନକେ ନିର୍ଦ୍ଦେଶ କାଁ କରି ନାଇଁ ଦେବା କି ତମେ ସାର ଖତ ନେଇ ଦିଅ, ଚାଷୀ ମାନକେ ମନା କର? ବନ୍ଧୁଗଣ, ଏଜ୍ ଚାଷୀ ସାର ଦେବାରଟା ବନ୍ଦ କରିଦେବା ବୋଲେ ତାର କ୍ଷେତରେ ଉତ୍ପାଦନ ନିହାତି ଭାବରେ କମ ହେବା। କାରଣ ମ୍ୟାଟ ଏନ୍ତା ହେଇଗଲା ନା କି ବିନା ସାର ଖତରେ ଉତ୍ପାଦନ ନାଇଁ ହେଇପାରେ। ଆର୍ ଇ ମ୍ୟାଟ କେ ଖରାପ କରବାର କାମ ସରକାର ଏକା କରିଛି। ଆମର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜାନିଛନ୍, ଯେନ୍ ସାର ଖତଟା ଦିଆ ହଉଛି ସେ ସାର ଖତ କମ୍ପାନୀ ମାନେ ତିଆରି କରୁଛନ୍, ଆର୍ ସେ କମ୍ପାନୀ ମାନେ ମୋଟା ଅଙ୍କରେ ଶାସକ ଦଲକେ ଚାନ୍ଦା ଦଉଛନ୍, ତାକର ସାର କେନ୍ତା କରି ବିକ୍ରି ହେବା ଆର୍ ଚାଷୀ କେତେ ସାର ନେଲା ସବୁ ରେକର୍ଡ ମଧ୍ୟ ରଖାଯାଉଛି। ତ ଏନ୍ତା ଦୋଗଲାପନ, ଦୋଗଲା ଚରିତ୍ର ସରକାରର ନେଇ ଚଲେ। ଠିକ ଠିକରେ ଆପଣଙ୍କୁ ଦେଖବାର ପଡ଼ବା, ଠିକ ଠିକରେ ନିୟମ ବନାବାର ପଡ଼ବା। ଗଣତନ୍ତ୍ର ହଉ କି ପ୍ରଜାତନ୍ତ୍ର ହଉ, ଯଦି ଚାଷୀ କଷ୍ଟ ଭୋଗଲେ ବୋଲେ ସେଟା ଶାସନ ନେଇ କୁହାଯାଏ। ଆଉ ବର୍ତ୍ତମାନ ଦୀର୍ଘ 1.5 ବର୍ଷର ଉପରେ ହେଲା ସରକାର କେନ୍ସି କ୍ଷେତ୍ରରେ ବି ସଫଳତା ହାସଲ ନାଇଁ କରବାର, ସବୁ କ୍ଷେତ୍ରରେ ଫେଲ। ପାଠ ପଢ଼ାରେ ଜିରୋ, ଫେଲ ନେଇ ସେ ଜିରୋ। ମାମୁଲି ମାମୁଲି କଥା ମାନେ ବି ସରକାର ପୁରା କରି ପାରବା। ତମାମ ଉଦାହରଣ ଆପଣ ଓଡ଼ିଶା ସାରା ପାଇଯିବେ। ପୁରୁଣା ସରକାରର ଖାଲି ଯେନ୍ କାମ ମାନେ କରାହେଇଛେ ସେଥିରେ ରଙ୍ଗ ଦେବାରେ ବ୍ୟସ୍ତ ଅଛନ୍ ଏବଂ ଆଗର ସରକାରର ଯେନ୍ ବଜେଟ ଅଛି ସେ ବଜେଟ କେ ବି ଖର୍ଚ୍ଚା ନାଇଁ କରିପାରବାର। ବିଧାନସଭାରେ ଯାହା ଆଲୋଚନା ହଉଛି ତାହା କାର୍ଯ୍ୟକାରୀ ନାଇଁ ହେବାର। ଏସବୁ ଗୋଟେ ଗୋଟେ କରି ଉଦାହରଣ ବି ଦେବାର ଦରକାର ନାଇଁ ପଡ଼େ। ହେଲେ ବନ୍ଧୁଗଣ, ଇ ରଙ୍ଗମଞ୍ଚରେ କଂସ ଦରବାରରେ ଏତ୍କି କଥା ଯାଇକରି ମନ୍ତ୍ରୀମାନେ କାଁ ଯେ କହୁଛନ୍? ଆରେ ଭାଇ, ସେଟା ଗୋଟେ ନାଟକ, ସେଟା ଗୋଟେ ଆଖଡ଼ା ସାଲ। ସେ ଯେନ୍ କଥା ବୋଲି କୁହାଯାଏସି ଅଧିକାଂଶ ସତ୍ ନାଇଁ, ସେଠାନେ ଯାଇକରି ସାମ୍ବିଧାନିକ କଥା କାଁ କରି କହୁଛନ୍?
ଆପଣ ତ ଶାସନରେ ଅଛନ୍, ସରକାର ଆପଣଙ୍କର ଅଛେ, ମେସିନାରୀ ଅଛେ, ସଭା ସମିତି ଡାକିକରି କାଁ କରି ନାଇଁ କରବାର୍ ଯେ କେନେ ନାଟକ ହଉଛେ, କେନେ ଯାତ୍ରା ହଉଛେ, କେନେ ଉତ୍ସବ ହଉଛେ, ସେନେ ଯାଇକରି ସରକାରର କଥା ମାନେ କହୁଛନ୍। କାଣା ଏଇ ସରକାର ଲୋକମାନକେ ଡାକଲେ ଲୋକ ନାଇଁ ଆବାର୍? ଏ କଥା ବି ସତ୍। ଯଦି ଆଉଥିତେ ବୋଲେ ଯାନି ଯାତ୍ରାରେ ଆସିକରି ଏ ଭାଷଣ ମାନେ ନାଇଁ ଦେତେ। ଆପଣମାନେ ସବୁ ଜାନିଛନ୍ କି କଂସ ଦରବାରଟା ଗୋଟେ ମନୋରଞ୍ଜନ ଜାଗା, ଇନେ ଯେତେ ବି ଆସନ୍ ମନୋରଞ୍ଜନ ଲାଗି। ତ ଏଇ ସବୁ ମନ୍ତ୍ରୀ ମାନେ ଯାହା କହୁଛନ୍, ଏଇଟା କାଣା ମନୋରଞ୍ଜନ ଲାଗି କାଏଁ? ଯଦି ମନୋରଞ୍ଜନ ଅଛେ, ଆମର କିଛି କହିବାର ନାହିଁ। ଆର୍ ଯଦି ସାମ୍ବିଧାନିକ କଥା କହୁଛନ୍ ଆର୍ ଲୋକର ସମସ୍ୟା ପ୍ରକୃତିରେ କହିବାକେ ଚାହୁଁଛନ୍ ବୋଲେ ଇଟା ଜାଗା ନାଇଁ ସେ। ଆପଣଙ୍କର ଉଚିତ ଜାଗା ହଉଛି ସରକାର ସଭା ସମିତି କରିକରି ସେଠାନେ ଚାଷୀ ସଙ୍ଗେ କି ସମସ୍ୟା ସଙ୍ଗେ ମୁକାବିଲା କରିକରି ନିଜର କଥା ରଖୁନ୍, ତେବେ ଯାଇକରି ଆପଣ ଉପକୃତ ହେବେ। ସୁରତ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀ ଆପଣ ମାନେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।